ଆରମ୍ଭ ହୋଇଛି ମା ତାରାତାରିଣୀଙ୍କ ଶାରଦୀୟ ପୂଜା ପ୍ରସ୍ତୁତି। ପବିତ୍ର ମୂଳାଷ୍ଟମୀଠାରୁ ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ପୂଜା ଉପଚାର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କଠାରେ ଗତକାଲି ସନ୍ଧ୍ୟାରେ ମାଙ୍କୁ ଜଳାଭିଷେକ କରାଯାଇଛି। ମା ଶୟନରେ ଥିବାବେଳେ ଆଜି ମାଙ୍କ ଉତ୍ଥାପନା ହୋଇଛି। ଏନେଇ ମାଙ୍କୁ 108 ସୁବାସିତ ଜଳରେ ସ୍ନାନ କରାଯାଇଛି। କରୋନା କଟକଣା ଯୋଗୁଁ ବିନା ଭକ୍ତରେ କେବଳ ମନ୍ଦିରର ସେବାୟତମାନଙ୍କ ପକ୍ଷରୁ ଏକ ପଟୁଆରରେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ପୁରୁଷ ଓ ମହିଳାମାନେ 108 ମାଠିଆ ଜଳ ଉଠାଇ ମାଙ୍କଠାରେ ଜଳଲାଗି କରିଛନ୍ତି। ଜଳଲାଗି ପରେ ଆରମ୍ଭ ହୋଇଛି ମାଙ୍କ ଗୁପ୍ତ ନୀତି। କରୋନା କଟକଣା ଯୋଗୁଁ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ଏଭଳି ସ୍ଥିତିରେ ମନ୍ଦିରଗୁଡ଼ିକରେ କେବଳ ପୂଜକମାନଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଜାରି ରହିଛି। ତେବେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ କେବଳ ସେବାୟତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ଜାରି ରହିଛି। ଏହି କ୍ରମରେ ପ୍ରଥମ ଦିନରେ ମାଙ୍କୁ ଜଳାଭିଷେକ କରାଯାଇଛି। ସନ୍ଧ୍ୟାରେ ଋଷିକୁଲ୍ୟା ନଦୀରୁ ଜଳ ଭରିବା ପରେ 3 କିଲୋମିଟର ଚାଲିବା ସହ 999 ପାହାଚ ଚଢ଼ି ମାଙ୍କଠାରେ ଜଳଲାଗି କରାଯିବା ପରେ ଆରମ୍ଭ ହୋଇଛି ଗୁପ୍ତନୀତି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ ଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ ମାଙ୍କ ପୀଠରେ 46 ଦିନ ଧରି ପୂଜାର୍ଚ୍ଚନା କାର୍ଯ୍ୟ ଜାରି ରହିବ। ଅନ୍ୟପଟେ କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ମାଙ୍କ ସମସ୍ତ ନୀତି କରାଯାଉଥିବା କହିଛନ୍ତି ସେବାୟତ।
ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୁ, ଯାର ପ୍ରଭାବରେ ସମଗ୍ର ବିଶ୍ୱ ସ୍ତମ୍ଭୀଭୂତ ହୋଇଯାଆନ୍ତି, ସେଇ ଭଗବତୀଙ୍କର ଆଜି ଉତ୍ଥାପନ ଦିବସ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ସମସ୍ତ ସେବାୟତମାନେ ମାଆଙ୍କ ଋଷିକୁଲ୍ୟା ନଦୀରୁ 108 ଗରା ନେଇକି ଆସିଛନ୍ତି, ମାଆଙ୍କର ଉତ୍ଥାପନ କରାହେବ। କିନ୍ତୁ ବର୍ତ୍ତମାନ କୋଭିଡ଼ ଯେଉଁ ଲାଇନ୍ ଚାଲିଛି, ଯେଉଁ କୋଭିଡ଼ର ସେ ପରିପ୍ରେକ୍ଷୀରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସର ଧାରଣ କରି ମାଆଙ୍କର ସେବା ଶୁଶ୍ରୂଷାରେ ଲିପ୍ତ ରହିଛନ୍ତି। ଆଜି ହେଉଛି ସେଇ ପବିତ୍ର ଦିନ, ଯେତେବେଳେ ସମଗ୍ର ବିଶ୍ୱରେ ସଂକ୍ରମଣ ରୋଗର ବ୍ୟାପକ ରୋଗ ହୋଇଥାଏ ଏବଂ ମନୁଷ୍ୟରୂପୀ ରାକ୍ଷସମାନଙ୍କ ଯେତେବେଳେ ଜନ୍ମ ଲାଭ କରିଥାନ୍ତି ଏ ଧରାପୃଷ୍ଠରେ, ସେତେବେଳେ ସେଇ ଦେବୀଙ୍କର ଉତ୍ଥାପନ ହୋଇଥାଏ। ସେଇ ଭଗବତୀଙ୍କର ଏଇ ପବିତ୍ର ଦିନ, ସେଥିପାଇଁ ପ୍ରତ୍ୟେକ ସେବାୟତ, ସମସ୍ତ ସେବାୟତ ଆସି ମାଆଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି। ଆପଣ ଉତ୍ଥାପନ ହୁଅନ୍ତୁ ଭଗବତୀ, ଉତ୍ଥାପନ ହୁଅନ୍ତୁ, ଆପଣ ଜାଗ୍ରତ ହୁଅନ୍ତୁ ଭଗବତୀ।
ମାଙ୍କର ଆଶ୍ୱିନ ମାସ ଶୁକ୍ଳ ମାସରେ ଆଜି ସହସ୍ର କୁମ୍ଭ ଅଭିଷେକ ପାଇଁ ହେଲି ଆମେ 108 କୁମ୍ଭ କଳସ ଧରିବା ପାଇଁ ମା ମାନେ ଆଉ ଭାଇ ଭଉଣୀମାନେ ସବୁ ଆସୁଛୁ, ଏକତ୍ରିତ ହୋଇ ମାଙ୍କ ଅଭିଷେକ ପାଇଁ ହେଲେ ଆସୁଛୁ। ସ୍ନାନ ଯାତ୍ରା ଆଜି ଚାଲିଛି। ଆଉ ଏତିକି କହିବି, ଏ କୋଭିଡ଼-19ରେ ସମସ୍ତଙ୍କର ମଙ୍ଗଳ ପାଇଁ ମନସ୍କାମନା କରିବା ପାଇଁ ସମସ୍ତଙ୍କର ସଂସାର ମଙ୍ଗଳ କରନ୍ତୁ ମା।
ବର୍ତ୍ତମାନ ଯେହେତୁ କରୋନାର କଟକଣା ରହିଛି, କୋଭିଡ଼-19 ଗାଇଡ଼ଲାଇନ୍ସ ଅନୁସାରେ ଭକ୍ତମାନଙ୍କ ପାଇଁ ଏହା ମନ୍ଦିର ବନ୍ଦ ଅଛି। ତେଣୁ କେବଳ ସେବାୟତମାନେ ଏବଂ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସମସ୍ତେ ମିଶିକି ଏହି ପର୍ବକୁ ବର୍ତ୍ତମାନ ସୁଚାରୁ ରୂପେ କରୁଛନ୍ତି। ଯାହା ଯେତିକି ଗାଇଡ଼ଲାଇନ୍ସ ଅନୁସାରେ ମାସ୍କ ପିନ୍ଧାଠୁ ଆରମ୍ଭ କରି ସାନିଟାଇଜର ମଧ୍ୟ ଦିଆଯାଇଛି, ସେ ଅନୁସାରେ ଗାଇଡ଼ଲାଇନ୍ସ ପାଳନ କରିକି ପୂଜା ଚାଲିଛି।
ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।